ଜୁଆଙ୍ଗ ଆଦିବାସୀଙ୍କ ପାଇଁ ଯାବତୀୟ ଯୋଜନା, କିନ୍ତୁ ଉପକୃତ ହୋଇପାରୁନାହାନ୍ତି ସେମାନେ। ରହିବାକୁ ଘର ନାହିଁ କି ପିଇବାକୁ ପାଣି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ପଚାରେ କିଏ? ଇଏ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର କୋଡ଼ିପୋଷା ଗାଁ। ଗାଁରେ ରୁହନ୍ତି ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 80ରୁ ଅଧିକ ପରିବାର। ଏମାନଙ୍କ ଉନ୍ନତି ପାଇଁ କାମ କରୁଛି ସ୍ୱତନ୍ତ୍ର ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ବା ଜେଡିଏ। ଏ ସଂସ୍ଥା ସକ୍ରିୟ ଅଛି ସତ, କିନ୍ତୁ ଲୋକଙ୍କୁ ପହଞ୍ଚି ପାରୁନି ସରକାରୀ ସୁବିଧା। ଜୁଆଙ୍ଗ ସାହିକୁ ବସୁଧା ଯୋଜନାରେ ପାଣିର ବ୍ୟବସ୍ଥା ହୋଇଛି, କିନ୍ତୁ ଘରକୁ ଆସୁନି ପିଇବା ପାଣି। ବସୁଧା ଯୋଜନାରେ ଲାଗିଥିବା ଷ୍ଟାଣ୍ଡ ପୋଷ୍ଟ କେଉଁଠି ଭାଙ୍ଗିଗଲାଣି, କେଉଁଠି କଳଙ୍କି ଲାଗି ଅଚଳ ହେଲାଣି। ଫଳରେ ଗାଁ ଲୋକେ ବାଧ୍ୟ ହୋଇ ଏକ ପୋଖରୀରୁ ସଂଗୃହୀତ କରୁଛନ୍ତି ପିଇବା ପାଣି। ଏପରିକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ମଧ୍ୟ ପୋଖରୀ ନିକଟ ଚୁଆରୁ ପାଣିକୁ ବ୍ୟବହାର କରାଯାଉଛି।
ଆମର ଆଜ୍ଞା ଇଏ ଅଙ୍ଗନବାଡ଼ିରେ ଟ୍ୟୁବୱେଲ୍ ନାହିଁ କି କିଛି ବି ନାହିଁ। ସବୁବେଳେ ଖରାବେଳେ କ'ଣ ଯଦି ଏଇନା ପିଲାମାନଙ୍କୁ ଯଦି ରୋଗ ଫୋଗ ହେବ, ସେଟା ଆଜ୍ଞା ଆମର ଉପରେ ଦାୟିତ୍ୱ କି ନାହିଁ? ଆଜ୍ଞା ଟ୍ୟୁବୱେଲ୍ ଟୋଟାଲ ଦେଉନାହାନ୍ତି, ବହୁତ ଥର କମ୍ପ୍ଲେନ୍ କଲୁନି।
ଆଉ ଟ୍ୟୁବୱେଲ୍ ଫିବଲ୍ କିଛି ନାହିଁ, ଆଉ ପୋଖରୀରୁ ଗାଈ ଛେଳି ଖାଉଛନ୍ତି, ଆମେ ବି ଖାଉଛୁ। ଆଉ ଏଇ ସପ୍ଲାଇ ପାଣି ଛାଡ଼ିଛନ୍ତି ଯେ 5 ଦିନ 6 ଦିନରେ ଦିନେ ଆସୁଛି, ଆଉ ଖରା ବେଳେ ବି ପାଣି ପାଣି ନାହିଁ। ଏଇଠି ନେଇ ଖାଉଛୁ, ଆଉ କୁଆଡ଼େ ଯିବୁ?
ଏବେ ଆସନ୍ତୁ ନଜର ପକାଇବା ଗାଁ ଲୋକଙ୍କ ମୁଣ୍ଡ ଉପର ଛାତ ଉପରେ। ଆଦିବାସୀ ଜୁଆଙ୍ଗ ସାହିର ଅନେକ ପରିବାର ଆଜି ବି ଭଙ୍ଗା ଦଦରା ମାଟି ଘରେ ବସବାସ କରୁଛନ୍ତି। କିଏ ଭଙ୍ଗା ଘରକୁ ମରାମତି କରିପାରୁନି ତ କିଏ ନିଜର ଘର ନଥିବାରୁ ଅନ୍ୟ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛି। କିଛି ଜୁଆଙ୍ଗ ପରିବାର ପୂର୍ବରୁ ସରକାରୀ ଘର ପାଇଥିଲେ, ହେଲେ ଅନେକ ଦିନ ତଳୁ ମିଳିଥିବା ସେସବୁ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ଏପଟେ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଜୁଆଙ୍ଗଙ୍କ ଚାଷବାସ ବି ବିପଦରେ। ଏପରି ସ୍ଥଳେ ସେମାନେ କେବଳ ନାହିଁ ନାହିଁରେ ଜୀବନ ବିତାଉଛନ୍ତି।
ସରକାରୀ ବାବୁମାନେ ଆସୁଛନ୍ତି, କିନ୍ତୁ ଥରେ ଆସୁଛନ୍ତି ଆଉ ଆସୁନାହାନ୍ତି।
ମାନେ ବର୍ଷକୁ ଥରେ?
ବର୍ଷକୁ ଥରେ ଆସୁଛନ୍ତି, ଆସୁନାହାନ୍ତି। ଯିଏ ଘର କାମ କରିବା କଥା ସେମାନଙ୍କୁ ଦାୟିତ୍ୱ ଦେଇକରି ସେମାନେ ଆଉ ଆସୁନାହାନ୍ତି।
ତ ଆପଣଙ୍କୁ ୱାର୍ଡ଼ ମେମ୍ବର ହିସାବରେ ଲୋକମାନେ କହୁଥିବେ, ଆପଣ କହିଲା ମାନେ ସେମାନେ କ'ଣ କହୁଛନ୍ତି? ଶୁଣୁନାହାନ୍ତି?
କହିଲେ ବି ମୋ କଥା ଆଉ ଶୁଣୁଛନ୍ତି କି? ଆଉ ସରକାର ଆସିଲେ ବି ଦିନେ ଆସିବେ ଆଉ ଆସିବେ, ଦେଖା ଦର୍ଶନ ଦେବେ ନାହିଁ। ଆଉ ତାପରେ ତ କାମ ମିଳୁନି, ସେ ବନ୍ଦ ହେଇଯାଉଛି। ରେଗୁଲାର କାମ ମିଳୁନି।
ଜୁଆଙ୍ଗଙ୍କ ଏ ସମସ୍ୟା ସମ୍ପର୍କରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀ କହିଛନ୍ତି, ଆଇଟିଡିଏ ତା କାମ ଠିକ୍ ଭାବେ କରୁଛି। ଅନ୍ୟପଟେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଧିକାରୀଙ୍କ କହିବା କଥା, 2023 ମସିହାଠାରୁ ଅନୁଦାନ ନ ମିଳିବାରୁ ଅଞ୍ଚଳରେ ବିକାଶମୂଳକ କାମ ଆଗକୁ ବଢ଼ିପାରୁନି।
ଏଇ ଆମର ଲାଷ୍ଟ 31 ମାର୍ଚ୍ଚ 2023 ଠାରୁ ପ୍ରୋଜେକ୍ଟ ଏବେ ବନ୍ଦ ଅଛି, କୌଣସି ଫଣ୍ଡିଂ ସରକାରଙ୍କ ତରଫରୁ ଆସିନାହିଁ। ତାପରେ ଆମର ସରକାରଙ୍କ ବିଭିନ୍ନ ପ୍ରକାର ପ୍ରକଳ୍ପ ଆମେ ସବମିଟ୍ କରିଛୁ, ବାଇ ଦ ବାଇ ଆସିଲେ ସେମାନଙ୍କ ବିଭିନ୍ନ ଗାଁରେ କାର୍ଯ୍ୟକାରୀ ହେବ।
ଆମ ପିଏଲସି ମିଟିଂରେ ଏବେ ଗୁଡ଼ାଏ ପ୍ରପୋଜାଲ ଆପ୍ରୁଭ୍ ହେଇଛି, ଯେଉଁଟା ତାଙ୍କର ଆମର ସେଇ ଜୁଆଙ୍ଗ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିଦ୍ୟାଳୟ ଏବଂ ମାନେ SC ST ଡିପାର୍ଟମେଣ୍ଟର ସ୍କୁଲ୍ସ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର, ହଷ୍ଟେଲ ବିଲ୍ଡିଂ ହେଇଗଲା ଏବଂ ପିଏମ୍ ଜନମନ ଅଣ୍ଡରରେ ତାଙ୍କର ବିଭିନ୍ନ ରାସ୍ତାଘାଟଠୁ ଆରମ୍ଭ କରିକି ତାଙ୍କର ଅଙ୍ଗନବାଡ଼ି କନଷ୍ଟ୍ରକ୍ସନ କାମ ପର୍ଯ୍ୟନ୍ତ ସେଗୁଡ଼ା ହାତକୁ ନେବୁ।
ନାହିଁ ନାହିଁର ଗାଁ କୋଡ଼ିପୋଷା, ନା ଅଛି ଚାଷବାସ, ନା ରୋଜଗାର, ନା ମୁଣ୍ଡ ଗଞ୍ଜିବା ପାଇଁ ଚାଳ। ଆଉ ଏପଟେ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଏଇ ଗାଁକୁ ବିକଶିତ କରିଥିବା କଥା କହୁଛନ୍ତି, ଯାହା ଆପଣମାନେ ନିଜ ଆଖିରେ ଦେଖୁଛନ୍ତି। କେନ୍ଦୁଝର କୋଡ଼ିପୋଷାରୁ ପ୍ରଣୟ କୁମାର ପାଣି, ଓଟିଭି।